ମା କ୍ଷୀର ସନ୍ତାନ ପାଇଁ ଅମୃତ ହୋଇଥାଏ। ଜନ୍ମର 6 ମାସ ପର୍ଯ୍ୟନ୍ତ ଶିଶୁ ମା କ୍ଷୀର ପିଇବା ଉଚିତ, କାରଣ ଏଥିରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶିଶୁର ମାନସିକ ବିକାଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ମା ଗୋଟିଏ ଶିଶୁର ଅନେକ ଉପାୟରେ ଯତ୍ନ ନେଇଥାଏ। କିନ୍ତୁ ଆପଣ କଣ ଜଣେ ଏପରି ମା ବିଷୟରେ ଶୁଣିଛନ୍ତି, ଯିଏ ଅନ୍ୟମାନଙ୍କୁ ମା କ୍ଷୀର ଦାନ କରିଥାନ୍ତି? ଆଜି ଆମେ ଆପଣଙ୍କୁ ଏପରି ଜଣେ ମହିଳାଙ୍କ ବିଷୟରେ କହିବୁ, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଶିଶୁଙ୍କୁ ଜୀବନ ଦେଇସାରିଛନ୍ତି। ଏବେ ତାଙ୍କର ନାଁ ଗିନିସ୍ ବୁକ୍ରେ ରେକର୍ଡ ହୋଇଛି। ଆମେରିକାର ଏଲିଜାବେଥ ଆଣ୍ଡରସନ ହେଉଛନ୍ତି ସେହି ମହିଳା, ଯିଏ ବର୍ଷ ବର୍ଷ ଧରି ହଜାର ହଜାର ଶିଶୁଙ୍କୁ ମା କ୍ଷୀର ପିଆଉଛନ୍ତି। ଏଲିଜାବେଥ ନିଜେ ଦୁଇ ଶିଶୁର ଜନନୀ ଅଟନ୍ତି, କିନ୍ତୁ ସେ ହଜାର ହଜାର ଶିଶୁଙ୍କର ପାଳନ ପୋଷଣ କରିଛନ୍ତି। ଏହା ସହ ଅନେକ ଅଣବିକଶିତ ଶିଶୁଙ୍କର ମଧ୍ୟ ଜୀବନ ବଞ୍ଚାଇବା କାର୍ଯ୍ୟ କରିଛନ୍ତି। ଗିନିଜ୍ ବୁକ୍ ରେକର୍ଡ ଅନୁଯାୟୀ 20 ଫେବୃଆରୀ 2015ରୁ 20 ଜୁନ୍ 2018 ମଧ୍ୟରେ ସେ 1600 ଲିଟର ମା କ୍ଷୀର ଦାନ କରିଛନ୍ତି। ଏହା କୌଣସି ମାଙ୍କ ଦ୍ୱାରା ଦାନ କରାଯାଇଥିବା ରେକର୍ଡ ଅଟେ। ତେବେ ତାଙ୍କର ଏହି ଚେଷ୍ଟା ଆଜି ମଧ୍ୟ ଜାରି ରହିଛି। ଏଲିଜାବେଥ କୁହନ୍ତି, ଏହା କେବଳ 2015ରୁ 2018 ମଧ୍ୟରେ ଏକ ମିଲ୍କ ବ୍ୟାଙ୍କକୁ ଦାନ କରିଥିବା ହିସାବ। ଏହା ବ୍ୟତୀତ ମୁଁ ଅନେକ ପିଲାଙ୍କୁ କ୍ଷୀର ଯୋଗାଇ ଦେଇଛି। ମୁଁ ଗତ 9 ବର୍ଷରେ 10,350 ଲିଟର ମା କ୍ଷୀର ଦାନ କରିଛି। ଆଣ୍ଡରସନ କହିଛନ୍ତି ଯେ ସେ କେବଳ ସେହି ଲୋକମାନଙ୍କୁ ଦାନ କରନ୍ତି, ଯେଉଁମାନେ ଏହାକୁ ଅଧିକ ଆବଶ୍ୟକ କରନ୍ତି। ଏବେ ଜାଣିବା ସେ ଏହି ଧାରଣା ପାଇଲେ କେଉଁଠୁ। ଏହି ପ୍ରଶ୍ନ ଉପରେ ଆଣ୍ଡରସନ କହିଥିଲେ ଯେ ପୂର୍ବରୁ ସେ ଅଧିକାଂଶ କ୍ଷୀର ଫିଙ୍ଗିଥିଲେ, କିନ୍ତୁ ଦିନେ ସେ ଅନୁଭବ କଲେ, ଯଦି ଏହା ସଠିକ ଭାବରେ ବ୍ୟବହୃତ ହୁଏ, ତେବେ ଦୁନିଆରେ ଅନେକ ପିଲା ଅଛନ୍ତି ଯାହାର କାରଣ ସେମାନଙ୍କ ଜୀବନ ରକ୍ଷା କରିପାରିବ। ଯେତେବେଳେ ଦ୍ୱିତୀୟ ଝିଅ ଜନ୍ମ ହେଲା, ଗୋଟିଏ ସପ୍ତାହ ପରେ ସେ ନିଜ କ୍ଷୀର ଦାନ କରିବା ଆରମ୍ଭ କଲେ। ସେ ପମ୍ପ ମାଧ୍ୟମରେ ପ୍ରତିଦିନ 6 ଲିଟର କ୍ଷୀର ବାହାର କରନ୍ତି। ଏହାକୁ ଏକ ବୋତଲରେ ପ୍ୟାକ୍ କରି ମିଲ୍କ ବ୍ୟାଙ୍କକୁ ଦାନ କରନ୍ତି। କିନ୍ତୁ ଏତେ ସ୍ତନ୍ୟପାନ କେଉଁଠୁ ଆସିଲା? ବାସ୍ତବରେ ହାଇପର ଲାକ୍ଟେସନ ସିଣ୍ଡ୍ରୋମ ହେତୁ ଏଲିଜାବେଥଙ୍କ ଅଧିକ କ୍ଷୀର ଉତ୍ପନ୍ନ ହୁଏ। ଏପରି ଅବସ୍ଥାରେ ଅନେକ କ୍ଷୀର ପ୍ରସ୍ତୁତ ହୁଏ ଏବଂ ଏକ ସମୟରେ ଓଭରଫ୍ଲୋର ଅବସ୍ଥା ସୃଷ୍ଟି ହୁଏ। ଏଲିଜାବେଥ କହିଛନ୍ତି, ମୋ ଶରୀର ପ୍ରୋଲାକ୍ଟିନ୍ ନାମକ ଅନେକ ହରମୋନ ତିଆରି କରେ ଏବଂ ଏହା ଦୁଗ୍ଧ ଉତ୍ପାଦନକୁ ବଢ଼ାଇଥାଏ। ଅବଶ୍ୟ ସେ ଏତେ ମାତ୍ରାରେ ସ୍ତନ୍ୟପାନ ଉତ୍ପାଦନ କରିବାରେ ସକ୍ଷମ ହେବାର ଏକମାତ୍ର କାରଣ ନୁହେଁ। ଯଦି ଆପଣ ଜାଣିଛନ୍ତି ପମ୍ପ କରିବେ, ଆପଣ ବହୁତ କ୍ଷୀର ବାହାର କରିପାରିବେ। Bureau report, real Odisha.